ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସାଂଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହବନ୍ଦୀ ଥିବା ଅଭିଯୋଗ ଆଣି ସେ ତୁରନ୍ତ ଗାଦି ଛାଡ଼ି ଦିଅନ୍ତୁ ବୋଲି କହିଛନ୍ତି ଅପରାଜିତା। ଆଜି ଖୋର୍ଦ୍ଧା ଜିଲ୍ଲା ମଳିପଡ଼ାଠାରେ ଏକ ଜୋନ୍ ସ୍ତରୀୟ ବୈଠକରେ ଉଦ୍ବୋଧନ ଦେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରଖାଯାଇଛି, ସେ କେଉଁଠାକୁ ଯାଉନାହାନ୍ତି। ତାଙ୍କର ଦେହ ଖରାପ ଅଛି କି? ଯଦି ଦେହ ଖରାପ ଅଛି, ତାହେଲେ ସେ ଗାଦି ଛାଡ଼ି ଦିଅନ୍ତୁ ବୋଲି ଅପରାଜିତା କହିଛନ୍ତି। ଅପରାଜିତା ଆହୁରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉନାହାନ୍ତି, ତାଙ୍କ ଜାଗାରେ ଜଣେ ନିମ୍ନପଦସ୍ଥ ଅଧିକାରୀ ସମସ୍ତଙ୍କୁ ଓଭରଟେକ୍ କରି ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ତେବେ ଜଣେ ଲୋକ ପ୍ରତିନିଧି ହିସାବରେ ସେ ହିଁ ଲୋକଙ୍କ ପାଖକୁ ଯିବା କଥା, ହେଲେ ତାଙ୍କ ସ୍ଥାନରେ ସେ କ'ଣ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ପଠାଇବେ କି ବୋଲି ଲୋକଙ୍କୁ ପ୍ରଶ୍ନ କରିଛନ୍ତି ଅପରାଜିତା। ଏହା ସହିତ ରାଜ୍ୟରେ ପ୍ରକ୍ସି ସରକାର ଚାଲିଛି, ତେଣୁ 23 ବର୍ଷର ଏହି ସରକାରକୁ ହଟାଇ 5 ବର୍ଷ ପାଇଁ ବିଜେପିକୁ ରାଜ୍ୟରେ ସୁଯୋଗ ଦେବା ପାଇଁ ଅପରାଜିତା ଲୋକଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ 23 ବର୍ଷରେ ହୋଇପାରିନଥିବା କାମ 5 ବର୍ଷରେ କରି ଦେଖାଇବ ବୋଲି ସେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଥିବା ନେଇ ଅପରାଜିତାଙ୍କ ମନ୍ତବ୍ୟ ପରେ ଏହାର ଜବାବ ରଖିଛି ବିଜେଡି। ବିଜେଡି ନେତା ବିଭୂତି ବଳବନ୍ତରାୟ କହିଛନ୍ତି ଯେ ମ୍ୟାଡାମ ଅପରାଜିତା ବୋଧେ ଆଖିରେ କଳା ପଟି ବାନ୍ଧି ବୁଲୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାହେଲେ ସେ କିପରି ଗୃହବନ୍ଦୀ ହେଲେ ବୋଲି ବିଭୂତି ପ୍ରଶ୍ନ କରିଛନ୍ତି। Bureau report, Satyapath news.